ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା ହେଉଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହଁ, ଦେଖନ୍ତୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ଭଲ ଜାଗା ଆଉ ବୁଲେଇ ଦେଖିବି ଆମ ମାଇନ୍ସ। ଆଉ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ପ୍ରାୟତଃ ମାଇନ୍ସ ପାଇଁ ଫେମସ୍। ହଁ ସାଙ୍ଗମାନେ, ଦେଖନ୍ତୁ ଆମ ମାଇନ୍ସର ପରିବେଶ କେମିତି। ମୁଁ ଆପଣଙ୍କୁ ସବୁ ପ୍ରାୟତଃ ଦେଖେଇବି ଏବେ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ, ସବୁ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ଆମ ମାଇନ୍ସ କେମିତି ଲୁହାପଥର ବାହାରୁଛି, କେମିତି ତାକୁ ଗୁଣ୍ଡ କରାଯାଉଛି, କେଉଁଠୁ ଲୁହାପଥର ବାହାରୁଛି, ସବୁ ଆପଣଙ୍କୁ ମୁଁ ଦେଖିବି ଡିଟେଲ୍ସ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ସବୁ ଆପଣଙ୍କୁ ଦେଖିବି ଏଇ ଭିଡ଼ିଓ ମାଧ୍ୟମରେ। ହଁ, ଦେଖନ୍ତୁ, ମୁଁ କାଲି ଏକା ବ୍ଲଗ୍ କରୁଥିଲି, ଆଜି ମୋ ସାଙ୍ଗକୁ ମୁଁ ନେଇ ଆସିଛି। ମୋତେ ଅଡୁଆ ହେଉଛି ଏକା ବ୍ଲଗ୍ କରିବା ପାଇଁ, ମୋ ସାଙ୍ଗକୁ ବି ନେଇ ଆସିଛି। ଦୁଇ ଜଣ ଆସିছে, ମଜାମସ୍ତି ଭଲ ହବ। ଦେଖନ୍ତୁ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ ସାଙ୍ଗମାନେ, ମୋ ସାଥିରେ ଆସିଛି ମୋ ସାଙ୍ଗ ଡିଙ୍ଗଡଙ୍ଗ ଡାଙ୍ଗ। ଆଉ ବର୍ତ୍ତମାନ ମୁଁ ବୁଲେଇକି ଆପଣଙ୍କୁ ଦେଖିବି ମୋ ମାଇନ୍ସର ଭ୍ୟୁ। ଚାଲନ୍ତୁ ସାଙ୍ଗମାନେ, 2-3 ମିନିଟ୍ର ଭିଡ଼ିଓ, ବେଶୀ ନାହିଁ। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖୁଛି। ଆଉ କେମିତି ହେଲା ମାଇନ୍ସର ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ମାଇନ୍ସ। ଦେଖନ୍ତୁ କେମିତି ଏଠି ଲୁହାପଥର ବାହାରୁଛି। ଏଇଠି ସବୁ ଲୁହାପଥର ଏଇଥିରୁ ଲୋଡରରେ ସବୁ ଜେସିବିରେ ଏଇଠୁ ଲୁହାପଥର ହିଁ ନେଇ ଉପରକୁ ରଖୁଛନ୍ତି। ଦେଖନ୍ତୁ ଉପରେ କେମିତି ଲୁହାପଥର ଗଦା ହେଇଛି। ଏସବୁ ଗାଡ଼ିରେ ଲୋଡ ହଉଛି। ଆଉ ଏବେ ବି କ୍ରସର ତ ଚାଲି ନାହିଁ। ସକାଳର ଭ୍ୟୁ, କ୍ରସର ତ ଚାଲି ନାହିଁ। ମୁଁ ଆପଣମାନଙ୍କୁ କ୍ରସର ଚାଲିଲେ ବି ନୂଆ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆପଣମାନଙ୍କୁ କେମିତି କ୍ରସର ଚାଲୁଛି। ଦେଖନ୍ତୁ।
ମୋବାଇଲରୁ ନମ୍ବର ତୋର ଡିଲିଟ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢିଦେଲି। ମୁଁ ସୁଇସାଇଡ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ। ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହେବେ ଆସି ପିଟି ହାୟ ମୋ ଉପରେ। ହଁ, ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହଁ ହେବେ ଆସି ପିଟି ହାୟ ମୋ ଉପରେ। ମୁଁ ଇମୋସନାଲ ହେବି କାହିଁ ତୋ ପ୍ରେମରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ପାହାଡ଼ ଉପରେ ଆସି ପହଞ୍ଚି ଯାଇଛି। ଆଉ ଆପଣମାନେ ବି ଭାବୁଥିବେ, କାଳି ଭାଇ, ଏ ମାଇନ୍ସର ନାଁ କ'ଣ? ଏ ମାଇନ୍ସର ନାଁ ହେଉଛି ଜିତୁ ପଟ୍ଟନାୟକ ମାଇନ୍ସ। ଆଉ ଆପଣମାନେ ବି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଏଇ ଜିତୁ ପଟ୍ଟନାୟକ ମାଇନ୍ସରେ ବି କାମ କରିପାରିବେ ଆପଣମାନେ। ଦେଖନ୍ତୁ କେମିତି ଲୁହାପଥର ପଡ଼ିଛି। ଏ ଲୁହାପଥର ସବୁ ଗାଡ଼ିରେ ଲୋଡ ହେଇକିନା ପ୍ଲାଣ୍ଟ ଯାଉଛି। ପ୍ଲାଣ୍ଟ ସବୁ ୟାକୁ ସବୁ କ୍ରସର କରାଯାଉଛି। କ୍ରସରରେ ବି କ୍ରସିଂ ହେଲା ପରେ ତାପରେ ସିନା ଲୁହା ବାହାରୁଛି। ସେଇ ଲୁହାରୁ ବି ରଡ୍ ତିଆରି ହେଉଛି, ଗ୍ରିଲ୍ ଫ୍ରିଲ୍ ସବୁ ତିଆରି ହେଇପାରୁଛି। ଆଉ ଇଏ କୋଟି କୋଟି ଟଙ୍କାର ଲୁହା, ଟଙ୍କେ ଅଧେ ନୁହେଁ। ଦେଖନ୍ତୁ, ଏ ସକାଳର ମୌସମଟା ମୋତେ ବାହାରି ଭଲ ଲାଗେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ମୋତେ ଏ ସକାଳର ମୌସମ ବହୁତ ଭଲ ଲାଗେ। ଆଉ ଏ ସକାଳେ ବୁଲିବା ପାଇଁ ବହୁତ ଇଚ୍ଛା ହୁଏ। ମୁଁ ସେଇଥିପାଇଁ ଭାବିଲି କି ଗୋଟେ ବ୍ଲଗ୍ ଆଜି ସକାଳେ ସକାଳେ ବନେଇଦେବି, ଫ୍ରେଶ୍ ବ୍ଲଗ୍, ଆଉ ସାଙ୍ଗମାନଙ୍କ ସହ ପୋଷ୍ଟ କରିବି। ସାଙ୍ଗମାନେ ବି ଦେଖିବେ ସମସ୍ତେ, କେମିତି କମେଣ୍ଟ ଆସୁଛି ମୁଁ ବି ନିଶ୍ଚୟ ଜାଣିପାରିବି, ଭିଡ଼ିଓ କି ଭଲ ହେଉଛି କି ଖରାପ ହେଉଛି। ଦେଖନ୍ତୁ, କାମ ତ ନାହିଁ ଆରମ୍ଭ ହେଲାନି। ପ୍ରାୟ ଭାବୁଥିବେ ଏ ମାଇନ୍ସରେ କେତେ ଲୋକ କାମ କରୁଛନ୍ତି। ପ୍ରାୟତଃ 200ରୁ 250 ଲୋକ କାମ କରୁଛନ୍ତି। ଆଉ ଏମାନଙ୍କ ସାଲେରୀ ବି କମ ସମ ନାହିଁ। ପ୍ରାୟତଃ ସବୁ ସମସ୍ତେ ପ୍ରାୟତଃ 50ରୁ ପ୍ଲସ୍ ସାଲେରୀ ବି ପାଉଛନ୍ତି। ଆପଣମାନେ ବି ଯଦି ଇଚ୍ଛା କରୁଛନ୍ତି କାମ କରିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ କାମ ଠିକ୍ କରିଦେବି।
ମୁଁ ତ ଆପଣଙ୍କୁ ବୁଲି ମୋ ମାଇନ୍ସ ଦେଖେଇଲି। ଆଉ ମୋର ତ ଏବେ ଡ୍ୟୁଟି ଅଛି, ମୁଁ ଆପଣଙ୍କୁ ବେଶୀ କିଛି ଦେଖିପାରିବିନି। ଆଉ ମୋତେ ବି ଡ୍ୟୁଟି ଯିବା ପାଇଁ ଟାଇମ୍ ନାହିଁ। ଆଉ ଏତିକିରେ ଅଳ୍ପ ଅଳ୍ପ ଭିଡ଼ିଓରେ ମୁଁ ଭାବୁଛି ଆପଣଙ୍କୁ ମଜାଦାର କଥା କି ମଜାଦାର ଜାଗା, ସବୁ ଭଲ ଭଲ ଜାଗା ବୁଲେଇ ନେବା ପାଇଁ ଚେଷ୍ଟା କରୁଛି। ଆଗକୁ ବି ଭଲରେ ଭଲରେ ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିବି। ଏଇ ଦେଖନ୍ତୁ, ମୋ ସାଙ୍ଗ ଏଠି ବୁଲୁଛି। ସିଏ ବି ମୋ ସାଥିରେ ଆଜି ଆସିଛି ମୋ ସାଥିରେ ବ୍ଲଗ୍ କରିବା ପାଇଁ। ଆଉ ମୋତେ ବି ଏକା ବ୍ଲଗ୍ କରିବା ପାଇଁ ତ ଇଣ୍ଟରେଷ୍ଟ ବି ହଉନାହିଁ। ଆଉ ସିଏ, ତାକୁ ମୁଁ ନେଇ ଆସିଛି। ସିଏ ବି କହିଲା, ମୁଁ ବି ଯିବି ତୁମ ସାଥିରେ ବ୍ଲଗ୍ କରିବା ପାଇଁ, ମୁଁ ବି ତୁମକୁ ହେଲ୍ପ କରିବି। ମୁଁ ତାହେଲେ ଠିକ୍ ଅଛି, ମୁଁ ତାହେଲେ ଚାଲ ଆମେ ଦୁଇ ଜଣ ଯିବା। ସେଥିପାଇଁ ତାକୁ ବି ନେଇ ଆସିଛି। ମୁଁ ପ୍ରାୟତଃ 9ଟାରେ ଡ୍ୟୁଟି ଯିବି। ଦେଖନ୍ତୁ ସାଙ୍ଗମାନେ, ଏଇ ଜଙ୍ଗଲରେ ପ୍ରାୟତଃ, ଏଇ ପାହାଡ଼ରେ ପ୍ରାୟତଃ ସନ୍ଧ୍ୟା ଟାଇମରେ ହାତୀ ବାହାରେ। ଏଇ ରାସ୍ତାରେ ଯିବା ପାଇଁ ଲୋକମାନେ ଇଚ୍ଛା କରନ୍ତି ନାହିଁ। ଆଉ ମୁଁ ବି ପ୍ରାୟତଃ ଏଇ ରାସ୍ତାରେ କେବେ ବି ରାତିରେ ଯାଏ ନାହିଁ। କ'ଣ ପାଇଁ ନା ହାତୀ ପ୍ରାୟ ଟାଇମ୍ ବାହାରେ। ଗୋଟେ ଅଧେ ହାତୀ ନାହିଁ, ପ୍ରାୟତଃ 30-40ଟା ହାତୀ ବି ବାହାରେ। ଆପଣଙ୍କୁ ବି ଯେବେ ହାତୀ ବାହାରିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ କେମିତି ହରିଣ ଯାଉଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଭଲ ଭାବରେ ପାହାଡ଼ ଉପରେ ଗୋଟେ ହରିଣ ଯାଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ତ ବହୁତ କହିଲି। ବର୍ତ୍ତମାନ ମୁଁ ମୋ ଡିଙ୍ଗଡଙ୍ଗ ସାଙ୍ଗକୁ ଦଉଛି, କ୍ୟାମେରା ଅନ୍ କରୁଛି। ସିଏ କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ତା ମୁହଁରୁ ଶୁଣନ୍ତୁ ତା ଭଏସ୍।
ସାଙ୍ଗମାନେ, ମୁଁ ତ ବେଶୀ କିଛି କହିବା ପାଇଁ ଚାହୁଁନି, ଏତିକି ହିଁ କହିବି, ଲାଇକ୍ କର, ସେୟାର କର।
ଦେଖନ୍ତୁ ସାଙ୍ଗମାନେ, କେମିତି ଗାଡ଼ି ମାନେ ଆସିଲେଣି ଲୁଟ୍ ନେବା ପାଇଁ। ଲୁହାପଥର ସବୁ ଲୁଟ୍ ନେବା ପାଇଁ କେମିତି ଗାଡ଼ି ସବୁ ଆସିକି ଜାମ୍ ଲଗେଇଲେଣି ରାସ୍ତାରେ। ଆଉ ସବୁ ଲୁହାପଥର ବି ନେଇକି ଯାଉଛନ୍ତି ସେମାନେ ପ୍ଲାଣ୍ଟକୁ। ହଁ, ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହୁନାହିଁ। ଆଉ ମୋର ତ ଡ୍ୟୁଟି ଟାଇମ୍ ହେଲାନି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ହେଲା ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣେଇବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ବଟନକୁ ନିଶ୍ଚୟ ଦବାଇ ଦେବେ। ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ଦେଖିବା ଆଉ ଆମର ମଜାଦାର ଭିଡ଼ିଓ।